ମା ଦେଖ, କେତେ ପ୍ରକାର ତୁମକୁ ବୁଝେଇକରି କହୁଛି ରେ ମା। ବର୍ତ୍ତମାନ ସୁଦ୍ଧା ନାମ କହିଦେଲେ ମଧ୍ୟ ମୁକ୍ତ ହବାର ପଥ ଅଛି ମା। କହିଦିଅ, କହିଦିଅ। ନାହିଁ, ହାତ ଦେଖ।
ଚିତ୍କାର କରି କାନ୍ଦେ ଲୀଳାକ୍ଷଳୀ ନାରୀ। କାନ୍ଦି କାନ୍ଦି ମରିଗଲେ ମଧ୍ୟ ଏଇ ବନ୍ଧନରୁ ତତେ କିଏ ରକ୍ଷା କରିପାରିବ ନାହିଁ ଲୀଳାକ୍ଷଳୀ। ଯା, ଚାଲିଯା, ମୋ ସାମ୍ନାରୁ ଦୂରେଇ ଚାଲିଯା।
ମିଛ ମାୟା ଭରା ଏହି ତ ଦୁନିଆ, ମିଛ ମାୟା ଭରା ଏହି ତ ଦୁନିଆ, କେହି ନୁହେଁ ଏଠି କାହାର। ହଜି ଥିଲା ଅନି ଆପଣାର, ହେଲା ଯେ ସାତବର। ବନ୍ଧୁରେ, ବନ୍ଧୁରେ, ବନ୍ଧୁରେ।
ଯା ଲୀଳାକ୍ଷଳୀ ନାରୀ, ମୋ ବନ୍ଧୁ ତତେ ରକ୍ଷା କରିବ ଲୀଳାକ୍ଷଳୀ। ଯା, ମୋ ସାମ୍ନାରୁ ଦୂରେଇ ଚାଲିଯା।
ଦିଗହରା ପତି ମୁରେ ଅପୁରୁଣା ନୀଣ, ଭାଙ୍ଗିଗଲା ବସନାର ଦେବ ଚୋର। ଦିଗହରା ପତି ମୁରେ ଅପୁରୁଣା ନୀଣ, ଭାଙ୍ଗିଗଲା ବସନାର ଦେବ ଭଙ୍ଗା ବଦନେ ବାଗ୍ୟ ଜାନେ ମୋରେ ଛାତି ମୁଖରେ ପଥର। ବନ୍ଧୁରେ।
ନିଶ୍ୱାସ ପଡ଼ିବ ବାବୁ।
ଦୂତ,
ପିଲାଟାକୁ ବନ୍ଧନ କରି ଲୁହନ କନ୍ଦଇ ରକତ କନ୍ଦଉଛ, ତାର ନିଶ୍ୱାସରେ ପଛି ପହରି ହବ, ଚାରିଟି ପଛଡ଼ି ଯିବ, ମାଦିଳି ଗଡ଼ ଗଡ଼େଇବ, ଅଧରାତିଆରେ ଯିବ,
କିଛି ହେବ ନାହିଁ। ଦ୍ୱାରକା,
ତମ ମା ପୁତ ବୋଲି କାନ୍ଦିବ, ମଲେ ମଢା ଏକା ହବ, ମଢ ହବ,
କିଛି ହେବ ନାହିଁ। ଆଉ ମଲେ କଣ ହେବ? କିଛି ହେବ ନାହିଁ।
ହବନି
ନା,
ହବନି କିରେ ଅଧ ବଇସିଆ ତୋ ବୋପା ସାତ ପୁରୁଷ ଦାନ୍ତରେ ମୋର ଆହା ମୋ ଭେଷିଡ଼ି ତୁଣ୍ଡରୁ ବାହାରୁଥିଲା।
କିଛି ହେବ ନାହିଁ,
ହଁ,
କିଛି ହେବ ନାହିଁ।
ହାରେ ରକତ ଖିଆ।
କଣ ଗାଳି କରୁଛ?
ଆପଣଙ୍କୁ ଗାଳି କଲି ନାହିଁ ଆଜ୍ଞା, ଆପଣଙ୍କୁ ଭାବରେ କହିଲି,
ହଁ, ଏବେ ଗାଳି କରୁଛ, ଏବେ ଭାବ।
ଗାଳି ନାହିଁ ଆଜ୍ଞା, ତାର ଭାବ ଅଛି।
କଣ ଭାବ ଅଛି?
କହିବି କହିବି, ଶୁଣ।
ହଁ, କିପରି କହ?
ଆରେ ବଡ଼ରୋଗିଆ କିରେ ରକତ ଖିଆ, ଏ ରଇ ଜଳା ପୁଅ ମୋ ଦାଣ୍ଡରେ ଠିଆ। ବଡ଼ ରୋଗିଆ କିରେ ରକତ ଖିଆ, ରଇ ଜଳା ପୁଅ ମୋ ଦାଣ୍ଡରେ ଠିଆ, ତୋ ମୁହଁରେ ନିଆଁ।
ଦୂତ,
ଭାବୁଛନ୍ତି ମୁଁ ଗାଳି କରୁଛି?
ଗାଳି
ନାହିଁ। ଆମର ମା ଭଉଣୀ ମାନେ କହୁଛନ୍ତି ବଡ଼ରୋଗିଆ ରକତ ଖିଆ ରଇଜଳା ତୋ ଦାନ୍ତରେ ମୋର ରକତ, ଓଡ଼ା ଗାଳି ନାହିଁ, ତାର ଅର୍ଥ ଅଛି, ଭାବ ଅଛି ଆଜ୍ଞା।
ଗାଳି କଣ ଅଛି ଭାବ? ହଁ,
ମା ଡାକିଲା ପୁଅକୁ ବଡ଼ରୋଗିଆ, କାହିଁକି ଡାକିଲା ଆଜ୍ଞା?
ଆଚ୍ଛା, କାହିଁକି?
ଆମେ ଯେତେବେଳେ ମା ଗର୍ଭରେ ଥିଲେ କେମିତି ଥିଲା ଆଜ୍ଞା? ବଡ଼ରୋଗିଆ ଲୋକର ହାତ ଗୋଡ଼ ଦେଖିଛ ଆଜ୍ଞା?
ହଁ
ହଁ, ସେମିତି ମୁଦାମୁଦି ହେଇକିରି ବଡ଼ରୋଗିଆ ଅବସ୍ଥାରେ ଥିଲେ, ତେଣୁକରି ମା କହୁଛି ବଡ଼ରୋଗିଆ। ହଏ ବାବୁ, ଏ ଆପଣ କ୍ଷତ୍ରିୟ ପୁଅ ବୋଲି ତୁମ ମା ଗର୍ଭରେ ଏମିତି ଥିଲ?
ହଁ, ବେଶ,
ନାଇଁ ନାଇଁ ମାମୁଁ, ନାଇଁ ନାଇଁ ମାମୁଁ, ତୁ ହେଲେ କେମିତି ଆଜ୍ଞାକୁ ଏମିତି ଆଲୁ ଆଲୁ କଥା କହୁଛୁ ରେ?
ଦ୍ୱାରକା।
ନାଇଁ ରେ, ଇଏ କ୍ଷତ୍ରିୟ ପିଲା ବୋଲି ଆଙ୍କ ମା ଗର୍ଭରେ ଏମିତି ଥିଲେ କିରେ?
ନାଇଁ ନାଇଁ ଆଜ୍ଞା, ଯଦି କ୍ଷତ୍ରିୟ ପିଲା ବୋଲି ତାଙ୍କ ମା ପେଟରେ ଯଦି ଏମିତି ଥିଲେ ବେଲେ ଆ ମାର କେଡେ ବଡ ପେଟଟା ହେଇନଥିବ।
ହଁ ହଁ, ଆହେ ବାବୁ, ସେ କ୍ଷତ୍ରିୟ ପୁଅ ହଉ, ରାଜା ପୁଅ ହଉ, ନହେଲେ ସେ ରାଷ୍ଟ୍ରପତିଙ୍କ ପୁଅ ହଉ, ନହେଲେ ପ୍ରଧାନମନ୍ତ୍ରୀଙ୍କ ପୁଅ ହଉ, ଆରେ ମା ଗର୍ଭରେ ସମସ୍ତେ 10 ମାସ ରହନ୍ତି।
ସେ ଯିଏ ହଉଛ ହୁଏ ରହନ୍ତି।
ଆମେ ଯେତେବେଳେ ମା ଗର୍ଭରେ 10 ମାସ ଥିଲେ କେମିତି ଥିଲେ?
କେମିତି ମାମୁଁ?
ମୁଦାମୁଦି ହେଇକିରି ବଡ଼ରୋଗିଆ ଅବସ୍ଥାରେ ଥିଲେ।
ଏମିତି ଥିଲେ।
ତେଣୁକରି ମା କହୁଛି ବଡ଼ରୋଗିଆ।
ବଡ ରୋଗିଆ।
ସନ୍ତାନ ଜନ୍ମ ହେଲେ ହାତ ମୁଠା କରିକିରି ଜନ୍ମ ହବା ଆଜ୍ଞା।
କାହିଁକି ମାମୁଁ, କାହିଁକି?
କାହିଁକି? କରିବାର କର୍ମମାନ ଆଗକୁ ହୁଅ ସାବଧାନ।
ଠିକ ଠିକ।
ମନୁଷ୍ୟ ଯୋଉ କର୍ମ କରିଥିବ ସେ କର୍ମ ଫଳକୁ ନେଇକିରି ସଂସାରକୁ ଆସିଛି, କର୍ମ ଫଳକୁ ଭୋଗ କରିବ।
ଆଚ୍ଛା ଆଚ୍ଛା, ହଁ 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 ହଁ,
ତେଣୁକରି ସେ ହାତରେ ମୁଠା କରି କର୍ମ ଫଳକୁ ନେଇକିରି ସଂସାରକୁ ଆସିଲା।
ଆସେ।
ତେଣୁକରି ସନ୍ତାନ ଜନ୍ମ ହେଲେ ହାତ ମୁଠା କରିକିରି ଜନ୍ମ ହୁଏ।
ଆଚ୍ଛା ଆଚ୍ଛା, ବଡ ରୋଗିଆ।
ମା କହିଲା ବଡ଼ରୋଗିଆ। ପୁଣି ମା କହିଲା ରକତ ଖିଆ।
କାହିଁକି ମାମୁଁ?
ଯେତେବେଳେ ମା ଜନ୍ମ ଦେଲା, ନାହି କାଟିବା ସମୟରେ ଆମର ଜାଣିବା ମା ମାନେ କଣ କରିବେ?
ଦେଲା। ହଁ, କଣ?
ଟିକେ ରକ୍ତ ନେଇକରି ପିଲାର ଜିଭରେ ଚଟେଇ ଦେବେ।
କାହିଁକି ମାମୁଁ?
ମା ପୁଅର ରକ୍ତଗତ ସମ୍ପର୍କ ରହିଲା, ଯେମିତି ନାହି ନାଡ଼ିର ସମ୍ପର୍କ ସେମିତି ମା ପୁଅର ସମ୍ପର୍କ ରହିଲା।
ଅଇଲା। ସମ୍ପର୍କ। ସମ୍ପର୍କ ଅଇଲା।
ପିଲା ମୋର ବୁଢୀ ହେଲେ ମତେ ପୋଷିବ, ପିଲା ମୋର ଯେତେ ଦୂରରେ ଥିଲେ ମଧ୍ୟ ମାକୁ ମନେ ପକେଇକିରି ଘରକୁ ଆସିବ।
ମତେ ପୋଷିବ, ଘରକୁ ଆସିବ।
ତେଣୁକରି ମା କହିଲା ରକତ ଖିଆ, ରହିଜଳା ପୁଅ ମୋ ଦାଣ୍ଡରେ ଠିଆ।
ରକତ ଖିଆ। ଏଇଟା କିସ କହିଲୁ?
ମା ଆମକୁ ଜନ୍ମ ଦେଲା, କଣ ଜାଳିଲା?
ଦେଲା। କିସ?
ଏନ୍ତିଡ଼ି ଜାଳିଲା। ଆମ ଦେହକୁ ସେକିବାରୁ ହାଡ଼ ଆମର ଆଣ୍ଟ ହେଲା, ଆମେ ଦାଣ୍ଡରେ ଚାଲିଲେ।
ଓହୋ, ଷଣ୍ଢ ଭଳିଆ ଚାଲିଲୁ।
ରହିଜଳା ପୁଅ ମୋ ଦାଣ୍ଡରେ ଠିଆ, ତୋ ମୁହଁରେ ନିଆଁ।
ଠିଆ, ତୋ ମୁହଁରେ ନିଆଁ।
ଏଇ।
ଆଜ୍ଞା ମଲେ ମୁଖାଗ୍ନି ଦିଆଯାଉଛି ଆଜ୍ଞା।
ନିଆଁ ଆଉ ତ ଏ କରି ପକଉଛୁ ମାମୁଁ।
ହରେ ପୁଅ, ଏ ଆଗରେ ନିଆଁ ପରା ଶେଷରେ ନିଆଁ।
ନିଆଁ।
ଜନ୍ମ ହେଲେ ଜଳିଲା ଏନ୍ତିଡ଼ି ନିଆଁ, ମଲା ପରେ ଜଳିଗଲା ଜୁଇ ନିଆଁ।
ଏନ୍ତିଡ଼ି ନିଆଁ, ଜୁଇ ନିଆଁ, ଶେଷରେ ନିଆଁ।
ଆଗରେ ନିଆଁ। ଏ।